ବର୍ତ୍ତମାନ ପୋଖରୀ, ଏନ୍ଆର୍ଜି, ତାପରେ ଆମର ପାର୍କ, ଏ କାମରେ ଆଉ ଗୋଟେ ଭୁଷୁଡ଼ି ଯାଇଛି, ଆଉ ଗୋଟେ ଭୁଷୁଡ଼ି ଯାଇଛି ମାହାରା, କିନ୍ତୁ ତା ଦେହରେ ପଇସା ବିଲ୍ ହେଇଯାଇଛି।
ବିଲ୍ ହେଇଛି? ବିଲ୍ ହେଇଯାଇଛି।
ଆଜ୍ଞା।
କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର ବିଭିନ୍ନ କାମରେ ଓ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ପଞ୍ଚାୟତବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଯାହାକି ଏହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱପ୍ନାରାଣୀ ନାୟକଙ୍କ ପ୍ରତିନିଧି ଭାବରେ କାମ କରୁଥିବା ସରପଞ୍ଚଙ୍କ ସ୍ୱାମୀ ସୁବ୍ରତ ନାୟକଙ୍କ ବିରୁଦ୍ଧରେ ପଞ୍ଚାୟତବାସୀମାନେ ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତରେ ହୋଇଥିବା କାର୍ଯ୍ୟରେ ପୋଖରୀ, ଖେଳ ପଡ଼ିଆ ଓ ପାର୍କର ନିର୍ମାଣ କାମ ଅତି ନିମ୍ନମାନର ହେବା ସହ କିଛି ଜାଗାରେ କାମ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ କାର୍ଯ୍ୟକୁ ପୂର୍ଣ୍ଣ ଦର୍ଶାଇ ସବୁ ବିଲ୍ ଉଠାଇ ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଯଥାଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପଞ୍ଚାୟତବାସୀମାନେ ଚେତାବନୀ ଦେଇଛନ୍ତି।
ଆମ ଗାଁରେ ପ୍ରବଳ ଦୁର୍ନୀତି ହେଇଛି।
ଗାଁରେ ନା ପଞ୍ଚାୟତରେ?
ପଞ୍ଚାୟତରେ।
କ'ଣ ଦୁର୍ନୀତି ହେଇଛି ଆଜ୍ଞା?
ଏ ମନରେଗା କାମ, ପଡ଼ିଆ କାମ, ପ୍ରାୟ କାମରେ ଦୁର୍ନୀତି ହେଇଛି।
ଏ ବାବଦରେ ଆପଣ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ?
ବିଡ଼ିଓଙ୍କୁ ଅଭିଯୋଗ କରାହେଇଛି, ଜିଲ୍ଲାପାଳଙ୍କ ନ୍ୟାୟରେ ବି ଦିଆହେଇଛି ଆପ୍ଲିକେସନ୍। ଏବେ ବି ଆମେ ଆସିଛୁ ସେଇ ପାଇଁ। ଯଦି ନ ହୁଏ ଆମେ ଆଗାମୀ ଇଏରେ ଅନଶନ କରିବୁ।
ଆପଣ ଥରେ ଅଭିଯୋଗ କରିଥିଲେ, ଆଜି ଦ୍ୱିତୀୟ ଥର ଅଭିଯୋଗ କରିବାକୁ ଆସିଛନ୍ତି।
ଆଜ୍ଞା।
ଯଦି ଆପଣଙ୍କ ଅଭିଯୋଗ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ନିକଟରେ ଅନଶନ କରିବୁ ଏବଂ ବିଡ଼ିଓ ଅଫିସରେ ମଧ୍ୟ ଅନଶନ କରିବୁ।
କିଏ କିଏ ଦୁର୍ନୀତି କରିଛି ବୋଲି ଆପଣ ଭାବୁଛନ୍ତି?
ଦୁର୍ନୀତି ସରପଞ୍ଚ ବାବୁ।
ନାଁ କ'ଣ ଆଜ୍ଞା?
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ସ୍ୱପ୍ନାରାଣୀ ନାୟକ।
ଆଚ୍ଛା, ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ସେ ଜଣେ ବୋଲି ଭାବୁଛନ୍ତି?
ନା, ତାଙ୍କର ଅଛନ୍ତି, କର୍ମୀମାନେ ଅଛନ୍ତି।
କର୍ମୀ ନା ସରକାରୀ କର୍ମଚାରୀ ବି ତା ଦେହରେ ସମ୍ପୃକ୍ତ?
ସରକାରୀ କର୍ମଚାରୀ ଆମେ କହିପାରିବୁନି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।